ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିଆଁ। ଚକ୍ଷୁ ବିଭାଗ ଓପିଡିରେ ଲାଗିଛି ନିଆଁ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡରେ କିଛି ଯନ୍ତ୍ରପାତି ନଷ୍ଟ ମଧ୍ୟ ହୋଇଯାଇଥିବା ଜଣାପଡ଼ିଛି। ଚକ୍ଷୁ ବିଭାଗ ଓପିଡିରେ ନିଆଁ ଲାଗିଥିବା ଜଣାପଡ଼ିଛି। ଆଉ ତାର କାରଣ କୁହାଯାଉଛି ସର୍ଟ ସର୍କିଟ ଯୋଗୁଁ ଲାଗିଥାଇପାରେ। ନିଆଁକୁ ଅଗ୍ନିଶମ ବାହିନୀ ମଧ୍ୟ ଆୟତ୍ତ କରିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମାଲକାନଗିରି ରିପୋର୍ଟର ଅଶୋକ ମିଶ୍ର। ଅଶୋକ, ବର୍ତ୍ତମାନ କ'ଣ ସ୍ଥିତି ରହିଛି? ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହେଲାଣି?
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ମାଲକାନଗିରି ଜିଲ୍ଲା ସଦର ମହକୁମା ଯୋଉ ରହିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ତାର ଯୋଉ ଫାର୍ଷ୍ଟ ଫ୍ଲୋର, ତଳ ଫ୍ଲୋରରେ ଚକ୍ଷୁ ବିଭାଗର ଓପିଡି ରହିଛି। ସେଇ ଓପିଡିରେ ଆଜି ହଠାତ୍ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିଲା। ସୌଭାଗ୍ୟବଶତଃ ଏହି ନିଆଁ ଲାଗିବା ସମୟରେ ସେଇ କକ୍ଷ ମଧ୍ୟରେ କୌଣସି ବ୍ୟକ୍ତି ନଥିଲେ କିମ୍ବା କୌଣସି ଅଧିକାରୀ ତଥା ଡାକ୍ତର କର୍ମଚାରୀ ମଧ୍ୟ ନଥିଲେ, ଯାହାଫଳରେ ନିଆଁ ଲାଗିଯାଇଥିବା ବେଳେ କିଛି ସରଞ୍ଜାମ ସାମଗ୍ରୀ ପୋଡ଼ିଯାଇଛି। ସର୍ଟ ସର୍କିଟ ଯୋଗୁଁ ଏହି ନିଆଁ ଲାଗିଛି ବୋଲି ଯାହା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ଯେହେତୁ ବର୍ତ୍ତମାନ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିଛି ଏବଂ ମେଡିକାଲରେ ଯୋଉ ପ୍ରକାର ଲାଗିଛି ଅଟୋମେଟିକ ଫାୟାର ଆଲାର୍ମ ଯୋଉ ସିଷ୍ଟମ ଲାଗିଛି, ସେ ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଚେଷ୍ଟା କରୁଥିବା ବେଳେ ଦମକଳ ବାହିନୀର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବର୍ତ୍ତମାନ ଯେହେତୁ ଦମକଳ ବାହିନୀ ସେଇ ଅଞ୍ଚଳ ସେଠାରେ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରିଛନ୍ତି, ତେବେ କିଛି ସାମଗ୍ରୀ ଜଳି ପୋଡ଼ି ଏଥିରେ ନଷ୍ଟ ହୋଇଛି ଏବଂ ସମ୍ପୂର୍ଣ୍ଣ ତଦନ୍ତ ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ଯେ କିପରି ନିଆଁ ଲାଗିଥିଲା, କେତେ ପରିମାଣର ଜିନିଷ ଜଳିକି ନଷ୍ଟ ହୋଇଛି, ତାହା ଜଣାପଡ଼ିବ ବୋଲି ସୂଚନା ଦିଆଯାଇଛି। ବିଜୟଲକ୍ଷ୍ମୀ।
କି ଅନେକ ପରିମାଣର ଜିନିଷ ମଧ୍ୟ ନଷ୍ଟ ହୋଇଥିବା କୁହାଯାଉଛି, କିନ୍ତୁ ସମସ୍ତେ ସୁରକ୍ଷିତ ରହିଛନ୍ତି, କାହାର କିଛି କ୍ଷତି ହୋଇନାହିଁ?
ହଁ, ନିହାତି ରୂପେ ଏହା ଗୋଟେ ବଡ କଥା କହିପାରିବା ଯେ ଯୋଉ ସମୟରେ ନିଆଁ ଲାଗିଥିଲା ସେ ସମୟରେ ସେ ମଧ୍ୟରେ କୌଣସି ରୋଗୀ କିମ୍ବା କୌଣସି ଅଧିକାରୀ ନଥିଲେ, ଯାହାଫଳରେ ସେପରି ବଡ ଧରଣର କୌଣସି ଅଘଟଣ ଘଟି ନାହିଁ କିମ୍ବା କୌଣସି ଲୋକଙ୍କର କିଛି କ୍ଷତି ହୋଇନାହିଁ। ଯଦିଓ ସମସ୍ତ କର୍ମଚାରୀ ନିଜର କାର୍ଯ୍ୟ ସାରି ସେଠାରୁ ଯାଇଥିଲେ ଏବଂ ସେହି ସମୟରେ ଏହି ନିଆଁ ଲାଗିଥିଲା ବୋଲି ଯାହା ଜଣାପଡିଛି। ତେଣୁ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଛି, ସେଭଳି କୌଣସି ବଡ ଧରଣର କ୍ଷତି ହୋଇନାହିଁ ବୋଲି କୁହାଯାଉଛି।
ଠିକ ଅଛି,
ବିଜୟଲକ୍ଷ୍ମୀ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅଶୋକ ମିଶ୍ର, ମାଲକାନଗିରି ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି, କିନ୍ତୁ ନିଆଁକୁ ଏବେ ଆୟତ୍ତ କରାଯାଇ ସାରିଛି।